ପିଲାମାନେ, ଆଜି ଆମେ ଗୁଣନୀୟକ ଓ ଗୁଣିତକ ବିଷୟରେ ଜାଣିବା। ଗୁଣନୀୟକ କାହାକୁ କୁହାଯାଏ ଆଉ ଗୁଣିତକ କାହାକୁ କୁହାଯାଏ, ସେ ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବା। ପ୍ରଥମେ ଆମେ ଗୁଣନୀୟକ କାହାକୁ କୁହାଯାଏ ତାକୁ ଜାଣିବା। ଗୁଣନୀୟକ କହିଲେ କ'ଣ ବୁଝିବା ବା ଗୁଣନୀୟକ କାହାକୁ କୁହାଯାଏ ସେ ବିଷୟରେ ଆମେ ଜାଣିବା। ଗୁଣନୀୟକ ହେଉଛି କୌଣସି ସଂଖ୍ୟାର ଗୁଣନୀୟକ କହିଲେ ସେହି ସଂଖ୍ୟା ବା ସେହି ସଂଖ୍ୟାଠାରୁ ସାନ ସଂଖ୍ୟା ଯାହାଦ୍ୱାରା ମୂଳ ସଂଖ୍ୟାଟି ବିଭାଜ୍ୟ ହେବ। କୌଣସି ସଂଖ୍ୟା ଆମେ ଧର ଗୋଟିଏ ସଂଖ୍ୟା ନେବା, ଗୋଟିଏ ସଂଖ୍ୟା 8 ନେବା, 8 ନେବା। 8 ସଂଖ୍ୟାଟିର ତାଠୁ ସାନ ସଂଖ୍ୟା ଯେଉଁ ସଂଖ୍ୟା ଦ୍ୱାରା 8ଟି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରୁଥିବ। ଆମେ ଦେଖିବା କାହା ଦ୍ୱାରା 8 ବିଭାଜ୍ୟ ହୋଇପାରୁଛି। ଦେଖ, ଆମେ ଯଦି ପ୍ରଥମେ 1, 1 ଅଷ୍ଟା କେତେ? 8 ନା? ତାହେଲେ 1 ହେଉଛି 8ର ଗୁଣନୀୟକ। ଆଉ କେଉଁ ସଂଖ୍ୟା ଦ୍ୱାରା 8ଟି ସମ୍ପୂର୍ଣ୍ଣ ରୂପେ ଛିଡ଼ି ପାରିବ ନା, ଆମେ ଦେଖିବା 2, 2 କେ 2 ଅଛି, 2 ଚଉ 8, 2 ବି ଗୋଟିଏ 8ର ଗୁଣନୀୟକ, କାରଣ 2 ଦ୍ୱାରା 8ଟି ଛିଡ଼ି ଯାଉଛି। ବୁଝିପାରିଲ କି ନାହିଁ? ଦେଖ, 8, 8ରେ ଆମେ 2 ଆମେ ହରିବା, 2 ଚଉ 8, ତା ଛିଡ଼ିଗଲା କି ନାହିଁ? ସେ ଟାଇପ୍ର 4 ଦୁନେ 8, 8ର ଗୋଟେ ଗୁଣନୀୟକ, 4 ବି ଗୋଟେ 8ର ଗୁଣନୀୟକ। ସେଭଳିଆ ଆମେ ଦେଖିପାରିବା 8 କେ 8, ସେ 8 ମଧ୍ୟ ସେ ନିଜର ଗୁଣନୀୟକ। ବୁଝିପାରିଲ ନାହିଁ? ତାହେଲେ 8ର କେତୋଟି ଗୁଣନୀୟକ? ଗୋଟେ ହେଲା 1, ଗୋଟେ ହେଲା 2, ଗୋଟେ ହେଲା 4, ଗୋଟେ ହେଲା 8। କିନ୍ତୁ ଆମେ 8କୁ ଯଦି 5 ଦ୍ୱାରା ହରିବା, କ'ଣ ସମ୍ପୂର୍ଣ୍ଣ ଛିଡ଼ୁଛି କି? 5 କେ 5, 5 ଦୁନେ 10, ତାହେଲେ 5 କେ 5 ପକେଇବା ଆମେ, 3 ବଳି ପଡ଼ୁଛି, ଛିଡ଼ୁନାହିଁ। ତାହେଲେ 5 8ର ଗୁଣନୀୟକ ନୁହଁ। ତାହେଲେ କ'ଣ 8ର କେଉଁ କେତୋଟି ଗୁଣନୀୟକ ନା 4ଟି ଗୁଣନୀୟକ। 4ଟି ଗୁଣନୀୟକ, ଯେଉଁ ଗୁଣନୀୟକ ଦ୍ୱାରା 8ଟି ସମ୍ପୂର୍ଣ୍ଣ ରୂପେ ଛିଡ଼ି ଯାଉଛି। ଦେଖ, 1 ଦ୍ୱାରା 8ଟି ଛିଡ଼ିଗଲା, 1 ଅଷ୍ଟା 8, ବା ଆମେ 2 ଦ୍ୱାରା ଛିଡ଼ିଗଲା, 2 ଚଉ 8, ବା ବିଭାଜ୍ୟତା ହେଇପାରୁଥିବ, 4 ଦୁନେ 8, ବା 4 ଦ୍ୱାରା 8ଟି ସମ୍ପୂର୍ଣ୍ଣ ରୂପେ ଛିଡ଼ି ଯାଉଛି, ସେଥିପାଇଁ 4 8ର ଗୁଣନୀୟକ, ଆଉ 8 ମଧ୍ୟ ନିଜେ ସେଇ ସଂଖ୍ୟାର ଗୁଣନୀୟକ। ଆମେ ସେଇଭଳି 10ର ଆମେ କରିବା। 10ର ଗୁଣନୀୟକ କିଏ ନା 1, 1 ରହିଲା, 1 ସମସ୍ତଙ୍କର ଗୁଣନୀୟକ, କାରଣ ଦେଖ, 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ବୁଝିପାରିଲେ? 10ର ଗୁଣନୀୟକ କିଏ? 1 ରହିଲା, ପ୍ରଥମ ତ ରହିଲା 1, ତାପରେ କିଏ ଛିଡ଼ିବ 1 ନା 2 ପଞ୍ଚା 10, 2 ପଞ୍ଚା 10। ଦେଖ ଛୁଆ, 2 ପଞ୍ଚା 10, 2 ଦ୍ୱାରା 10ଟି ଛିଡ଼ୁଛି କି ନାହିଁ? ତାହେଲେ 2 2 10 ଟୁ 2 ସାନ କି ନାହିଁ? କହିଛି କ'ଣ? ସାନ, ସାନ ସଂଖ୍ୟା ଯାହାଦ୍ୱାରା ମୂଳ ସଂଖ୍ୟାଟି ସମ୍ପୂର୍ଣ୍ଣ ବିଭାଜ୍ୟ ହେଉଥିବ। ତାହେଲେ 2 ଦ୍ୱାରା 10ଟି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି କି ନାହିଁ? ଛିଡ଼ି ଯାଉଛି କି ନାହିଁ? ଦେଖ, 2 2 ପଞ୍ଚା 10 ଛିଡ଼ିଗଲା ପୁରା, 2 ପଞ୍ଚା 10। ସେଇ ଟାଇପ୍ର ଆମେ କରିବା 5 ଦୁନେ 10, 5 ଦୁନେ 10, 5 ବି ହେଉଛି 10ର ଗୋଟେ ଗୁଣନୀୟକ, ଆଉ 10 ନିଜେ ସେଇ ସଂଖ୍ୟାର ଗୁଣନୀୟକ। ବୁଝିପାରିଲ ପିଲାମାନେ? 10ର ସେଇ 4ଟି ଗୁଣନୀୟକ ଆମେ ପାଇପାରିବା। ସେଇ ଟାଇପ୍ର ତୁମେ ମାନେ କାଢ଼ିପାରିବ ଆଗକୁ ଆଗକୁ ସଂଖ୍ୟା ନେଇକି, ଯେଉଁ ସଂଖ୍ୟା ଛିଡ଼ି ଯାଉଥିବ ଆଉ ସଂଖ୍ୟାଟି ସାନ ସଂଖ୍ୟା ହେଉଥିବ, ସାନ ସଂଖ୍ୟା ଯାହାଦ୍ୱାରା ମୂଳ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଥିବ। ଏଇ ଆମେ ଯେଉଁ ଦେଖେଇଦେଲି 8 ଦ୍ୱାରା, 8 ଏକ୍ଜାମ୍ପଲ୍ ନେଇ ଯେଉଁ ଦେଖେଇଦେଲି, ସେଇ ଟାଇପ୍ର ତୁମେମାନେ କାଢ଼ିପାରିବ। ଆଉ 1ଟା ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ଏଇଟା ମନେ ରଖିଥିବ, 1ଟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେଲା। 1 ପ୍ରତ୍ୟେକ ସଂଖ୍ୟା ପ୍ରଥମେ ଷ୍ଟାର୍ଟ ହେବ, ଦେଖ, ଯେକୌଣସି ସଂଖ୍ୟା ଷ୍ଟାର୍ଟ ହେବ 1 ଦ୍ୱାରା, ସବୁ ସଂଖ୍ୟା 1 ଦ୍ୱାରା ଛିଡ଼ିଯିବ, ସବୁ ସଂଖ୍ୟା, ପ୍ରତ୍ୟେକ ସଂଖ୍ୟା 1 ଦ୍ୱାରା ଛିଡ଼ିଯିବ, ମନେ ରଖିଥିବ। କାହିଁକିନା 1 ଅଷ୍ଟା 8, ସେଟା 1 ନୂଆ 9, ସେଇ ଟାଇପ୍ର ସବୁ 1ର ଛିଡ଼ିଯିବ। 1 ଯେହେତୁ ଛିଡ଼ିଯିବ ନା, 1ଟା ସେଥିପାଇଁ ସାନ ଗୁଣନୀୟକ ବୋଲି ଆମେ ତାକୁ କହିପାରିବା। ବୁଝିପାରିଲ? ଆଉ ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟା। ଧର ସପୋଜ ଆମେ ଗୋଟେ ସଂଖ୍ୟା ନେବା 8, ଏ ଆମେ ଯେଉଁ ନେଇଛନ୍ତି 8, ଦେଖ 8 ନେଇଛନ୍ତି, 8 ସଂଖ୍ୟାଟି ଦେଖ 8 ଦ୍ୱାରା ଛିଡ଼ିଲା କି ନାହିଁ? ସେ ନିଜ ସଂଖ୍ୟା ଛିଡ଼ିଲା କି ନାହିଁ? ତା ସେ ନିଜର ସିଏ ଗୁଣନୀୟକ ହେଲା। ମୁଁ ଏ ଯେଉଁ 10 ବୁଝେଇଲି, 10 ବି ସେଇ 10 ସଂଖ୍ୟାଟି 10 ଦ୍ୱାରା ଛିଡ଼ିଯିବ, 10 କେ 10, 10 ଦ୍ୱାରା ଛିଡ଼ିଲା, 10 ବି ନିଜର ଗୁଣନୀୟକ। ବୁଝିପାରିଲାନି? ସେଇ ଟାଇପ୍ର, ବୁଝିପାରିଲେ କି?
ନିଜ 8ର ଗୁଣନୀୟକ ବି 8 ହେବ, 10ର ଗୁଣନୀୟକ ବି 10 ହେବ। ତ 10 କେ 10 ନିଜର ଗୁଣନୀୟକ। ବୁଝିପାରିଲ କି ପିଲାମାନେ? ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଦେଖ, ଯାହା ଆମେ କାଢ଼ିବା, ଯାହା ଯେକୌଣସି ସଂଖ୍ୟା କାଢ଼ିବା, ଦେଖ ଆମେ 12, ଯଦି 12ର ଗୁଣନୀୟକ କାଢ଼ିବା ତାହେଲେ 1 12 12 212, 3 ଚଉ 12, 4 ତିରି 12, 6 ଦୁନେ 12, 12 କେ 12। 12 6ଟି ଗୁଣନୀୟକ। ଗୋଟେ ହେଲା 1, 1 ତ ସମସ୍ତଙ୍କ ସାନ, ସେଇଥିପାଇଁ କହୁଛି ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। 1 ହେଉଛି ସବୁଠୁ ସାନ ଗୁଣନୀୟକ ପ୍ରତ୍ୟେକ ସଂଖ୍ୟାର। ଏକଟା ହେଲା ସମ୍ପୂର୍ଣ୍ଣ ପ୍ରଥମେ ନେବା। ତାପରେ 2ରୁ ଦେଖ, 2 ଯଦି ପକାଇବା 12 ଛିଡ଼ି ଯାଉଛି, 3 ଯଦି ପକାଇବା 12 ଛିଡ଼ି ଯାଉଛି, 4 ଯଦି ପକାଇବା 12 ଛିଡ଼ି ଯାଉଛି, 6 ଯଦି ପକାଇବା 12 ଛିଡ଼ି ଯାଉଛି। ଆମେ ଆଉ 12 ସେଇ ନିଜେ 12 ବି ପକାଇଲା ବେଳକୁ 12 ଛିଡ଼ି ଯାଉଛି। ସେଥିପାଇଁ 12 ଆମେ ପାଇଲେ କେତେ? 6ଟି ଗୁଣନୀୟକ ପାଇଲେ। ଆଉ ସବୁଠୁ ସାନ ଗୁଣନୀୟକ କେଉଁଟା ପାଇଲେ? 1 ପାଇଲେ। ଆଉ ବୃହତ୍ତମ ଗୁଣନୀୟକ, ବୃହତ୍ତମ ମାନେ ବଡ଼, ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ। ଦେଖ 12 ଆମେ କାଟିଥିଲେ ଗୁଣନୀୟକ ନା, 12ର ଗୁଣନୀୟକ ସେଇ ନିଜେ ଦେଖ 12 ବାହାରିଲା ଲାଷ୍ଟକୁ 12। 12 ପରେ ଆମର କେହି ବାହାରିବନି। 12 ପରେ କୌଣସି ସଂଖ୍ୟା ଦ୍ୱାରା 12 ଛିଡ଼ିବ କି? ଛିଡ଼ିବନି, ବଡ଼ ହେଇଯାଉଛି ନା ସଂଖ୍ୟାଟି। ତାହେଲେ ସେ 12 ହେଲା ତାର ବୃହତ୍ତମ ଗୁଣନୀୟକ। ଆଉ ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ବିଭାଜ୍ୟ। ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ବିଭାଜ୍ୟ। ଧର 12 ଆମେ ନେଇଥିଲେ ଏଠି, ଏଇ ଯେଉଁ 12ଟା ଦେଖ, ତାର 12 କେତୋଟି ଗୁଣନୀୟକ? 6ଟି ଗୁଣନୀୟକ, 6ଟି ଗୁଣନୀୟକ। ଦେଖ 12କୁ ଆମେ ଯଦି 2 ଦ୍ୱାରା ହରିବା ଛିଡ଼ି ଯାଉଛି, 212। 4 ଦ୍ୱାରା ହରିଲେ ବି ହରିଯିବ, 4 3 12। 6 ଦ୍ୱାରା ହରିବା ଯଦି ଛିଡ଼ିଯିବ। ସେଇ ଟାଇପ୍। ସେଥିପାଇଁ ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ବିଭାଜ୍ୟ, ଗୁଣନୀୟକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ମୋତେ ଲାଗୁଛି ଗୁଣନୀୟକଟା ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବ। ଏବେ ଆମେ ଗୁଣିତକ ବିଷୟରେ ଜାଣିବା। ଗୁଣିତକ କାହାକୁ କୁହାଯାଏ ଆମେ ଜାଣିପାରିବା। ଦେଖ ଗୁଣିତକ କହିଲେ କ'ଣ ବୁଝିବା ନା, କେବଳ ସଂଖ୍ୟାରେ 1 2 3 4, କେବଳ ସଂଖ୍ୟାରେ 1 2 3 4 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ ସେଗୁଡ଼ିକ ସେହି ସଂଖ୍ୟାର ଗୁଣିତକ। କେବଳ ସଂଖ୍ୟାରେ ଯଦି ଆମେ 1 2 3 4 ଗୋଟେ ସଂଖ୍ୟା ଆମେ ନେବା, ତାର 1 2 3 4 5 6 7 8 କରିକି ଆମେ ଗୁଣିବା, ଯେଉଁ ସଂଖ୍ୟା ସବୁ ଯେଉଁ ଗୁଣଫଳ ସବୁ ମିଳିବ ନା, ଧର ଆମେ 8ରେ ଗୁଣିବା କେତେ? 8 କେ 8 କେ 8, 8 ଦୁନେ 16, 8 ତିରି 24, 8 ଚଉ 32, ଏଇଭଳି 8 ପଞ୍ଚା 40, ଏଇ ଟାଇପ୍ର। ଏ ଯେଉଁ 8 16 24 32 40 ଏଇ ଟାଇପ୍ର ଆମେ ଯିବା। 800 8 ସତା 8 ଦଶଟା 8ରେ 11 ଗୁଣିବ, ଏଇଭଳିଆ ଗୁଣି ଗୁଣିଆ ଗୁଣି ଗୁଣିଆ ଆଗକୁ ଯିବ। ଯେଉଁ 8 8 8 8 ବଢ଼ି ବଢ଼ିଆ ବଢ଼ି ବଢ଼ିଆ ଗଲା, ଇଏ ହେଲା ତାର 8ର ସବୁ ଗୁଣନୀୟକ, ଗୁଣିତକ, ସରି ଗୁଣିତକ। 8ର ଗୁଣିତକ କିଏ ବୁଝିପାରିଲେ ସବୁ? ଏସବୁ ଗୁଣିତକ 8 16 24 32 40 48 ଏଇ ଟାଇପ୍ର, 56, ଏଇଟା 8ର ଗୁଣିତକ। ସେଇଟାର ଅନ୍ୟ ଅନ୍ୟ ସଂଖ୍ୟା ବି ନେଇପାରିବ। 9ର ଗୁଣିତକ ଆମେ ବି କାଢ଼ିପାରିବା, 9 18 27 ଏଭଳିଆ ଚାଲିବ। ଆଉ 9 9 9 9 ବଢ଼ି ବଢ଼ିଆ ବଢ଼ି ବଢ଼ିଆ ଯିବ 9ର ଗୁଣିତକ। ପିଲାମାନେ ବୁଝିପାରିଥିବ। ବା 1 9ରେ 1 ଗୁଣା ହେଇଛି, 9ରେ 2 ଗୁଣା ହେଇଛି, 9 ଦୁନେ 18, 9ରେ 3 ଗୁଣା ହେଇଛି, 9 ତିରି 27, 9ରେ 4 ପୁଣି ଗୁଣିବ, 9 ଚଉ 36, ଏଇ ଟାଇପ୍ର 9 9 9 ବଢ଼ି ବଢ଼ି ଯିବ। ଆଉ 9ର ଗୁଣିତକ। ଆଉ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଏ 8 ଯେଉଁ ନେଲେ, 8 ନେଲେ ଦେଖନ୍ତୁ, 8 16 24 32 40 48 56 64, ଏଇ ଟାଇପ୍ର 8 8 8 ବଢ଼ି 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 ପୁରା ଯିବ, ବହୁତ ଗୁଣିତ। 8 ଦଶା 80, କିନ୍ତୁ 8ରେ ପୁଣି 11 ଗୁଣିବ 88, ଏଇ ଟାଇପ୍ର ଆମର ଯିବ ସବୁ। ବୁଝିପାରିଲେ କି ନାହିଁ? ସେଥିପାଇଁ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଯଦି ଆମେ 8 ଯଦି ଗୁଣିଦେବା 16, ତାହେଲେ ଯେଉଁ ସଂଖ୍ୟାଟି ବାହାରିବ ସେ ସଂଖ୍ୟାଟି 8ର ଗୁଣିତକ। ଚାଲ 98ଟା ବାହାରିଲା, 8 ଚଉଚ 8 ନେଲା 4, 8 କେ 8 4 12, 128। 848ରୁ 8 ରଖିଲା, ହେଲା 1, 8 4 4 12, 128। ବୁଝିଲ? ସେଭଳି ଗୋଟିଏ ସଂଖ୍ୟାରେ ଗୁଣିତକ ତା ସହିତ ସମାନ ହୋଇପାରେ କିମ୍ବା ତାଠାରୁ ବଡ଼ ହୋଇପାରେ। ଗୋଟିଏ ସଂଖ୍ୟାର ଗୁଣିତକ ତା ସହିତ ସମାନ ହୋଇପାରେ କିମ୍ବା ତାଠାରୁ ବଡ଼ ହୋଇପାରେ, କିନ୍ତୁ ସେହି ସଂଖ୍ୟାଠାରୁ ସାନ ହେବ ନାହିଁ। ଗୋଟିଏ ସଂଖ୍ୟାର ଗୁଣିତକ ତା ସହିତ ସମାନ ହୋଇପାରେ, ତାଠାରୁ ବଡ଼ ହୋଇପାରେ, କିନ୍ତୁ ସେ ସଂଖ୍ୟାଠାରୁ ସାନ ହେବ ନାହିଁ। ଧର ଗୁଣିତକ ଆମେ ନେବା କେତେ? 8। 8ଠୁ ଗୁଣିତକ ବଡ଼ ହେବ, ଗୁଣିତକଟା ବଡ଼ ହେବ ସବୁବେଳେ। 16 ହେବ, 24 ହେବ, 32 ହେବ, ବଡ଼ ହେବ। 8 ପଛକୁ କେବେ ଆସିବନି। ବୁଝିପାରିଲ ତ? ଏଟା ଆଗକୁ ଆଗକୁ ଯିବ ସବୁବେଳେ, ଆଗକୁ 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 ଯିବ, ଆଉ ସେ ନିଜେ ବି ହେଇପାରିବ। ଆଉ ଶୂନ ପ୍ରତ୍ୟେକ ସଂଖ୍ୟାର ଗୁଣିତକ। ଶୂନଟା ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣିତକ। 8 ଗୁଣନ ଶୂନ, 8 ଶୂନ କେତେ? ଶୂନ। କିନ୍ତୁ ଶୂନ କେ ପଣିକିଆ ଆମର ଅଛି କି ପିଲେ? ଶୂନ କେ ପଣିକିଆ ଅଛି? ଶୂନ କେ ଶୂନ ଏମିତି ଅଛି କି ନାହିଁ ନା? ସେଥିପାଇଁ ଶୂନର ଗୁଣିତକ ନାହିଁ। କିନ୍ତୁ 8 ଶୂନ, ଶୂନଟା ପ୍ରତ୍ୟେକ ସଂଖ୍ୟାର ଗୁଣିତକ ଅଟେ। ଶୂନଟାକୁ ପ୍ରତ୍ୟେକ ସଂଖ୍ୟାର ଆମେ ଗୁଣିତକ ନେବା। ଶୂନ ସହିତ ଯିଏ ଗୁଣା ହେବ, ସେ ତ ଶୂନ ବାହାରିବ। ସେଥିପାଇଁ ପ୍ରତ୍ୟେକ ସଂଖ୍ୟାର ଗୁଣିତକ ରହିଲା ଶୂନ। ଆଉ ଏଇଟା ହେଲା ଗୋଟିଏ ସଂଖ୍ୟାରେ ଅସଂଖ୍ୟ ଗୁଣିତକ ଥାଏ, ମାନେ 8 ସହିତ 16 ଗୁଣିଲେ ବି ଆମେ ଯେତିକି ବାହାରିବ, ସେଭଳିଆ ଯଦି ଯେକୌଣସି ସଂଖ୍ୟା ଆମେ ନେଇପାରିବା। ବୁଝିପାରିଲେ କି ନାହିଁ ପିଲା? ଏଇଟା ବୁଝିପାରୁଥିବ ତ? ଜୟ ଜଗନ୍ନାଥ। ମୁଁ ଭାବୁଛି ବୁଝିପାରୁଥିବ ସମସ୍ତେ। ଯେଉଁଟା ଯଦି ଡାଉଟ୍ ରହିବ, ମୋତେ ପୁଣି କମେଣ୍ଟ ବକ୍ସରେ ଜଣାଇବ। ଜୟ ଜଗନ୍ନାଥ, ରହିଲି।